ଶ୍ରାବଣ ମାସର ଶେଷ ସୋମବାରରେ ମୁକ୍ତେଶ୍ଵର ମନ୍ଦିରରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼। ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପରେ ଶହ ଶହ ସଂଖ୍ୟାରେ କାଉଡ଼ିଆ କଲେ ଜଳଲାଗି। ପଶ୍ଚିମ ଓଡ଼ିଶାରେ ପ୍ରମୁଖ ଶୈବପୀଠ ମଧ୍ୟରେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ ମୁକ୍ତେଶ୍ଵର ଶୈବପୀଠ ଅନ୍ୟତମ।
ମୁଁ କହୁଛେଁ ଶିବାନନ୍ଦ ଗଡିଆ ମୋର୍ ନାଁ। ଆଉ ସବୁ ବର୍ଷ ଆମେ ଶିବ ବାବାକେ ମାନିକରି ଶିବ ମନ୍ଦିରକେ ପାଣି ଢାଲି ଯାଏସୁଁ। ଏଟା ମୋର୍ 4 ନମ୍ବର ବରଷ ହଉଛେ। ପହିଲା ପାଲି ତ ଯାଏସୁଁ ଖୁମା ମନ୍ଦିର, ସେନୁ ଯାଏସୁଁ ମୁକ୍ତେଶ୍ୱର, ତାର ବାଦ କଳ୍ପା, ଆଉ ଲାଷ୍ଟ ପାଲି ସବୁବେଳେ ମୁକ୍ତେଶ୍ୱର ବାବା ନିକେ ସବୁବେଳେ ଆଏସୁଁ। ଆଉ ଏ ମନ୍ଦିରକେ ଆଇଲେ ଭଲ୍ ଲାଗ୍ସି, ଲୋକ୍ ଭିଡ଼ ଭାଡ଼ ସବେ ସବୁ ଗାଁନୁ ଆସନ୍ ଲୋକମାନେ, ଆଉ ଖୁସି ଲାଗ୍ସି ଗୁଟେ ଏନ୍କେ ଆଇଲେ। ଆଉ ମନ୍ ଗୁଟେ ଯେନ୍ଟା ଭାବିକିନା ଆସେ ସେଟା ସତ୍ ହେସି କି ଯେନ୍ଟା ବାବାକେ ମାଗବ ସେଟା ଇ ବର୍ଷ ନାଇଁ ହେଲେ ଆର ବର୍ଷ ଦିଲେ ଦେସି। ଆଉ ସେଥି ଖୁସିରେ ଆମେ ମୁକ୍ତେଶ୍ୱର ମନ୍ଦିର ସବୁବେଳେ ଆସୁ। ଲୋକ୍ ବାକ୍ ବି ବହୁତ ଲୋକ୍, ଲାଖ ଲାଖ ଲୋକ ଆସନ୍, ପୁରା ସବୁ ରାସ୍ତା ଯାଉଁ।
ଜୁହାର, ମୋର୍ ନାଁ ପାୟଲ ନାୟକ, ମୁଇଁ ବଡ଼ମାଲରୁ ଆସିଛେଁ। ଆଉ ଏଇ ମନ୍ଦିର ବି ତ ଦେଖୁଥିବେ, ବହୁତ ଭିଡ଼ରେ ଅଛେ। ଯେନ୍ ଭକ୍ତମାନେ ଆସିଲେ ବି ତାକର ଯେନ୍ ଇଚ୍ଛା ଇଏ କଲେ ବି ତାକର ପୂରଣ ହେଇଯାଉଛେ। ବହୁତ ସାମାନ ବଜାର ତ ସାମାନ ବଜାର ବି ଆସିଛି, ଆଉ ବହୁତ ଭିଡ଼ ଭାଡ଼ ବି ଜାଗାନେ ବି ହେସନ୍। ଆଉ ଏଇ ମନ୍ଦିରକେ ଦେଖବାର୍ ଲାଗି ବହୁତ ଲୋକ ମାନେ ବହୁତ ଦର୍ଶକ ମାନେ ଆସନ୍ ଏଇ ଜାଗାକେ। ଆଉ ମାନେ ବହୁତ ଧୁମଧାମରେ ହେସି ଇ ମନ୍ଦିର, ମାନେ ଇ ଭକ୍ତ ମାନେ ସବୁ ମାନେ ଆସନ୍। ଆଉ ଇନେ ସବୁ ମାନେ ସବୁ ବର୍ଷ ହିଁ, ଆସନ୍ତା ବର୍ଷ ବି ଭିଡ଼ ଥିଲା, ଏଇ ବର୍ଷ ବି ବହୁତ ଭିଡ଼ ଅଛନ୍। ଆଉ ଆସିକିରି ମନ୍ଦିରକେ ଆମକୁ ବହୁତ ଭଲ ଲାଗଲା। ଆଉ ଇନେ ବହୁତ ନୂଆ ନୂଆ ମାନେ ଇଏ ଦେଖବାର୍ ଲାଗି ପାଇଛୁ ଆମେ। ଆଉ ଭଲସେ ବି ଆମେ ବୁଲି ବୁଲାକିରି ଯିମୁ। ବହୁତ ଲୋକ ବି ଆସିଛନ୍ ଜାଗାକେ, ଆଉ ବହୁତ ବଡ଼ ଦର୍ଶକ ମାନେ ବି ଆସିଛନ୍। ଆଉ ଯେନ୍ଟା କି ମାନେ ଯେନ୍ ଜିନିଷଟା ମାଗଲେ ବି ଇ ଜାଗାନେ ପୂରଣ ହେସି। ଆଉ ବହୁତ ଭଲ ଲାଗଲା ଇ ମାନେ ଇ ମନ୍ଦିରକେ ଆସିକିରି।
ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ବାଗ। ମୁଇଁ ଶ୍ରାବଣ ମାସର ଶେଷ ସୋମବାର, ଯେନ୍ଟାକି ଆମର ମୁକ୍ତେଶ୍ୱର ଧାମ, ପଶ୍ଚିମ ଓଡ଼ିଶାର ମୁକ୍ତେଶ୍ୱର ଧାମ ମୁଖ୍ୟ। ତେଣୁ ଅଲଗା ବର୍ଷରୁ ଇ ବର୍ଷ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍, ଯେନ୍ଟାକି ବହୁତ ଭିଡ଼ ହେଇଛେ। ଆଉ ମୁଇଁ ମଧ୍ୟ ଆମର ଏ ବୋଲବମ୍ ଯାଇଥିଲି, ବହୁତ ଖୁସି ଲାଗୁଛେ ଏ ଧାମକେ, ମୁକ୍ତେଶ୍ୱର ଧାମକେ।
ଚଳିତ ବର୍ଷ ଶ୍ରାବଣ ମାସ ଶେଷ ସୋମବାରରେ ଏହି ଶୈବପୀଠରେ ଆଶାତୀତ ସଂଖ୍ୟାରେ କାଉଡ଼ିଆମାନେ ଲମ୍ବା ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ଜଳଲାଗି କରିଥିବା ଦେଖାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ଶୈବପୀଠ ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ଭକ୍ତଙ୍କ ମହଲରେ ବେଶ ପରିଚିତ। ସାଧାରଣତଃ ମନ୍ଦିରର ମୁଖ୍ୟ ଦ୍ୱାର ପୂର୍ବ ମୁହାଁ ହୋଇଥିବା ବେଳେ ଏହା ଏକମାତ୍ର ଶୈବପୀଠ ଯାହାର ମୁଖ୍ୟ ଦ୍ୱାର ପଶ୍ଚିମ ମୁହାଁ। ପୌରାଣିକ ମତାନୁସାରେ ପୂର୍ବରୁ ଏହି ପୀଠକୁ ନିଜ ଅପକର୍ମର ପ୍ରାୟଶ୍ଚିତ ପାଇଁ ବହୁ ଦୂର ଦୂରାନ୍ତରୁ ଲୋକେ ବାବାଙ୍କ ଦର୍ଶନ କରିବା ପରେ ପାପମୁକ୍ତ ହେଉଥିଲେ। ଏଣୁ ଏହି ଶୈବପୀଠ ମୁକ୍ତେଶ୍ୱର ପୀଠ ଭାବେ ସ୍ୱତନ୍ତ୍ର ପରିଚିତ। ଶ୍ରାବଣ ମାସର ଶେଷ ସୋମବାରରେ ମହାପ୍ରଭୁ ଶିବଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କ ଦର୍ଶନ ସହ ଜଳଲାଗି କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ପୂର୍ବ ବର୍ଷମାନଙ୍କଠାରୁ ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହୋଇଥିଲା। ଜମନକିରା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୀଠ ପରିସର ସହ ସମସ୍ତ କାଉଡ଼ିଆ ଓ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପ୍ରଭୁଙ୍କ ଦର୍ଶନ ଓ ଜଳଲାଗି ବ୍ୟବସ୍ଥା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ କରାଯାଇଥିଲା। ସେହିପରି ସମ୍ବଲପୁର, ଜମନକିରା, କୁଚିଣ୍ଡା, ବାମରା, ନାକଟିଦେଉଳ, ରେଢ଼ାଖୋଲ, ଯୁଯୁମୁରା, ରେଙ୍ଗାଲି, ମାନେଶ୍ୱର, ଧନକଉଡ଼ାର ବିଭିନ୍ନ ଶୈବପୀଠ ସହ ଜମନକିରା ବ୍ଲକର ଶଗଡ଼େଶ୍ୱର, ଦେଓଗାଁ, ଟଂସାର, ଡେଙ୍ଗସାର୍ଗୀ, ଭୂତେଶ୍ୱର ଭଳି ବିଭିନ୍ନ ଶୈବପୀଠରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।